ଆଜି ଦେବସ୍ନାନ ପୂର୍ଣ୍ଣିମା। ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଦିନ 11ଟାରୁ ଦିବ୍ୟ ସ୍ନାନ, 4ଟାରେ ହାତୀବେଶ। ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ଅର୍ଥ ବିଶାରଦ। ବଜେଟ୍ ରୂପରେଖ ନେଇ ସଂଗ୍ରହ ହେବ ମତାମତ। ଆଜିଠୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ମୋଦି ସରକାର ପ୍ରଥମ ବଜେଟ୍ ଅଧିବେଶନ। 2 ଦିନ ଧରି ହେବ ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ। ଜୁଲାଇ 5ରେ ସାଧାରଣ ବୈଠକ। ପଶ୍ଚିମବଙ୍ଗ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ। ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା। ଧର୍ମଘଟକୁ ଓଡ଼ିଶା ଶାଖା ପକ୍ଷରୁ ବି ସମର୍ଥନ। ବଲାଙ୍ଗୀର ପୁଇନ୍ତଳାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ସୀତାରାମ ନାଁରେ ରହିଛି ଏକାଧିକ ସଙ୍ଗୀନ ମାମଲା। ନବରଙ୍ଗପୁରରେ ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ଘଟଣା। ମୃତଦେହ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ବଡ଼ପଞ୍ଜରିଆଗୁଡ଼ା ଗାଁରେ ଅଟକିଛି ମହାପ୍ରୟାଣ ଗାଡ଼ି। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତର ବିଜୟ ଧାରା ଜାରି। ମାଞ୍ଚେଷ୍ଟରରେ ପାକିସ୍ତାନକୁ 89 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ବାଧକ ହେବାରୁ 40 ଓଭରରେ ଥିଲା 302 ରନ୍ର ଟାର୍ଗେଟ। ଦେଶବ୍ୟାପୀ ସେଲିବ୍ରେସନ।